କରୋନା ମାଡ଼ରେ ଖାଇଲା କାଠ ଶିଳ୍ପୀ। ଦୁର୍ଦିନରେ ଦିନ କାଟୁଛନ୍ତି 150 କାରିଗରଙ୍କ ପରିବାର। ଲକଡାଉନ ଛଡ଼ାଇ ନେଇଛି ଏମାନଙ୍କ ଜୀବିକା। ଆମେ କହୁଛୁ କଳାହାଣ୍ଡି ଖଇରପଦରଠାରେ ଥିବା ପ୍ରସିଦ୍ଧ କାଠ କାରିଗରଙ୍କ କଥା। କାମଧନ୍ଦା ଅଭାବରୁ ଏମାନେ ହାତବାନ୍ଧି ବସିଛନ୍ତି।
କରୋନା କାଳରେ ଜୀବନ ସହ ଜୀବିକା ବି ସଙ୍କଟରେ। ଲକଡାଉନ ସମୟରେ ସବୁକିଛି ଠପ୍ ହୋଇଯିବା ପରେ କଷ୍ଟରେ ଦିନ କାଟୁଛନ୍ତି କଳାହାଣ୍ଡି ଧର୍ମଗଡ଼ ବ୍ଲକ ଖଇରପଦରରେ ଥିବା ମା ମାଣିକେଶ୍ୱରୀ କାଠ ଶିଳ୍ପ କେନ୍ଦ୍ରର କାରିଗର। ଏମାନଙ୍କ କାଠ କାରିଗରୀର ଚାହିଦା ରାଜ୍ୟ ବାହାରେ ମଧ୍ୟ ଅଧିକ। ହେଲେ ଲକଡାଉନ ଯୋଗୁଁ ବ୍ୟବସାୟ ବନ୍ଦ ହୋଇଯାଇଥିବା ବେଳେ ବର୍ତ୍ତମାନ ଚିନ୍ତାରେ ଏହି କାରିଗର।
1980 ମସିହାରୁ ଖଇରପଦର ଗାଁରେ କାମ ଚାଲୁଥିଲା। ବର୍ତ୍ତମାନ ବହୁତ ସୁରକ୍ଷିତ ହିସାବରେ, ବହୁତ ସୁନ୍ଦର ହିସାବରେ କାମ ଚାଲୁଥିଲା। ଏବେ ଯେନ୍ ମାର୍ଚ୍ଚ 22ରୁ ଯେନ୍ଟା ଜନତା କର୍ଫ୍ୟୁ ହେଲା, ସେ ଦିନଠାରୁ ଖଇରପଦର ଗାଁରେ ଏ କାମଟା ପୁରା ଟୋଟାଲ ବନ୍ଦ ହେଇଗଲା।
ପୁରା ହାତ ବାନ୍ଧି କରି ରହିଯାଇଛୁ। ଆଉ ଯେନ୍ ଯାହାଫଳରେ କି ଆମର ଯେନ୍ କଞ୍ଚାମାଲଟା ଥିଲା, ସେଟା ତ ସରିଯାଇଥିଲା ନା ସାର୍। ଏବେ ଏଇ ଲକଡାଉନରେ ବି ଟୋଟାଲି ଆଉ ଆମର ପାଖରେ କଞ୍ଚାମାଲ ବି ନେଇ ପହଞ୍ଚି ପାରବାର୍ କି କଷ୍ଟମର ବି ଆମର ପାଖେ ଆଉ ଆସି ନାଇଁ ପାରବାର୍, ଯେନ୍ଟାକି 100-150 କାରିଗର ହାତ ବାନ୍ଧି କରି ବର୍ତ୍ତମାନ ବସିଛୁ ସାର୍।
ଏଠାରେ କାଠରେ କେବଳ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ ହୁଏ ତା ନୁହେଁ, 150ରୁ ଅଧିକ କାରିଗରଙ୍କୁ ଦିଆଯାଏ ତାଲିମ। ଏଠାରେ ପ୍ରସ୍ତୁତ ସାମଗ୍ରୀ ରାଜଧାନୀର ବିଭିନ୍ନ ମାର୍କେଟ ସହ ମହୋତ୍ସବରେ ପାଲଟିଥାଏ ଆକର୍ଷଣ। ଏପରିକି ଦେଶ ବାହାରକୁ ମଧ୍ୟ ଯାଇଥାଏ ଏଠିକାର ପ୍ରସ୍ତୁତ ଜିନିଷ, ଯାହାକି ବେଶ କିଛି ଦିନ ହେବ ବନ୍ଦ ରହିବା ପରେ ବଢ଼ିଛି କାରିଗରଙ୍କ ଚିନ୍ତା। ବର୍ତ୍ତମାନ ଲକଡାଉନ କଟକଣା କୋହଳ ହେବା ପରେ ପୁଣି ଥରେ ସ୍ଥିତି ସ୍ୱାଭାବିକ ନେଇ ବଢ଼ିଛି ଆଶା।
ଲକଡାଉନ ହେଇଯାଇଛେ ତ ଆଜ୍ଞା, କିଛି କାମ ଧନ୍ଦା ତ ଚଲବାର୍ ନାଇଁ ନା ଆଜ୍ଞା, ଆର୍ କଞ୍ଚାମାଲ ବି ମିଲବାର୍ ନାଇଁ କି କିଛି ଆମେ ବିକ୍ରି ବଟା ବି ନାଇଁ କରିପାରବାର୍ ଆଜ୍ଞା।
ଆପଣ ଏଥିରେ ଚଲୁଛନ୍?
ହଁ, ଏଥିରେ ଚଲୁଛୁ ନା ଆଜ୍ଞା।
ଏ ଲକଡାଉନ ହେଲା କାଠ କାମରେ ବହୁତ ଅସୁବିଧା। ଏଇ କାଠ କାମରେ ଏକା ଆମେ ନେକେନ ଘର ପରିବାର ସବୁକେ ଆମେ ଚଲଉଥିଲୁ। ଏବେ ଲକଡାଉନ ହେଲା ଆମକେ ବହୁତ ଅସୁବିଧା ହଉଛି ଘର ଚଲେଇବା ଲାଗି। କଞ୍ଚା ମାଲ ବି ନାଇଁ ମିଲବାର। ଆଗ ଯେନ୍ଟା ନେକେନ ପୁରୁଣାଟା ଥିଲା, ସେଟା ଟିକେ ଟିକେ କାମ ଚାଲିଛେ। ବିକ୍ରି ବଟା ବି ନେକେନ ଟୋଟାଲି କିଛି ନାଇଁ ହେବାର।
କରୋନା କାଳ ସମସ୍ତଙ୍କ ପାଇଁ କଷ୍ଟଦାୟକ। ସମସ୍ତଙ୍କ ମୁହଁରେ ଏବେ ସେହି ଗୋଟିଏ କଥା, ଶୀଘ୍ର ଦୂର ହେଇଯାଉ ଏହି ସମୟ।
ଏଠି ଆଉ ଶୁଭୁନି ବିନ୍ଦାଣୀର ସେଇ ଠୁକ୍ ଠୁକ୍ ଶବ୍ଦ। ଲକଡାଉନ ହଜାଇ ଦେଇଛି ଏମାନଙ୍କ ଜୀବିକା। ପରିବାର ପ୍ରତିପୋଷଣ ଚିନ୍ତାରେ ଏଠାକାର କାରିଗର। କଳାହାଣ୍ଡି ଜିଲ୍ଲା ଖଇରପଦରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।